ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅମଳ ପରେ ବି ବିକ୍ରି ହୋଇନପାରି ପଡ଼ି ରହିଛି ଧାନ। ବିଭିନ୍ନ ସ୍ଥାନରେ ବସ୍ତା ବସ୍ତା ଅମଳ ଧାନ ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ଆଉ କିଛି ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଅଭିଯୋଗ କରିଛନ୍ତି ସେମାନେ। ହେଲେ କୌଣସି ସମାଧାନ ହୋଇନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ପୁଣି ଚିନ୍ତାରେ ଚାଷୀ। ଧାନ ଅମଳ ପରେ ବି ବିକ୍ରି ହୋଇନପାରି ପଡ଼ି ରହିଛି। ଶହ ଶହ ବସ୍ତା ଅମଳ ଧାନ ପଡ଼ି ରହିଥିବା ବେଳେ କିଛି ସ୍ଥାନରେ ଧାନ ସବୁ ଗଜା ବାହାରିଲାଣି। ଆବଶ୍ୟକ ଅନୁସାରେ ଜିଲ୍ଲାମାନଙ୍କୁ ଧାନ କିଣିବାକୁ କୁହାଯାଇଥିଲା। ହେଲେ ଗଜପତି ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନରେ ବସ୍ତା ବସ୍ତା ଅମଳ ଧାନ ଗଜା ହୋଇ ନଷ୍ଟ ହେବାକୁ ବସିଛି। ତା ସହ ବଡ଼ ସମସ୍ୟା ହେଉଛି, ଚାଷୀମାନଙ୍କୁ ଟୋକନ ମିଳିନଥିବା ବେଳେ କ୍ଷୁଦ୍ର ଚାଷୀଙ୍କୁ ମିଳିଛି ଟୋକନ। ଏହି ତ୍ରୁଟି ସୁଧାରିବା ସହ ଧାନ କିଣିବାକୁ ଟାର୍ଗେଟ ରଖାଯାଇଥିଲେ ବି ସେଥିରେ ଅବହେଳା କରାଯାଇଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି।
ସରକାରଙ୍କ ଆପଣ କହିବାକୁ ଏବେ ଟୋକନ କିଛି ଆଉନି ଆଜ୍ଞା। ଏବେ 500 ନା କେତେ ବସ୍ତା ଅଛି।
3 ମାସ ହେଇଯାଇଛି, ରହିଯାଇଛି ଓ ଟୋକନ ଦେଉନାହାନ୍ତି, ଏଟା ହେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଦେବାଟା ବ୍ୟାଙ୍କଟା ନେଉନାହାନ୍ତି, 1000 ଏକ ନେଉନି। ହେଲେ ନେଲେ ମଧ୍ୟ 10 କେଜି 5 କେଜି କାଟି ଦେଉଛି। ଏଟା ଅଧା ହେଇଛି, ଏଟା ହେଇଛି, ସେଟା ହେଇଛି।
ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବ। ମିଲରଙ୍କ ଖାମଖିଆଲି ନୀତିକୁ ତାଗିଦ କରାଯିବା ସହ ଟାର୍ଗେଟ ଧାନ କିଣିବାକୁ ଅନୁରୋଧ କରାଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ।
ଯେଉଁମାନଙ୍କର ରହିଯାଇଛି, ସେଇଟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ କ୍ରୟ କରିବୁ। ଟୋକନ ତାଙ୍କୁ ଆସିଲେ ସେମାନେ ତ ଜାଣିପାରୁଛନ୍ତି, ତାଙ୍କୁ ମେସେଜ୍ ଆସୁଛି। ତା ଛଡ଼ା ସୋସାଇଟିକୁ ବି ମଧ୍ୟ ମେସେଜ୍ ଆସୁଛି, ସେମାନେ ଜାଣିପାରୁଛନ୍ତି ଯେ ତାଙ୍କୁ ଅସୁବିଧା ନାହିଁ କିଛି କିଣିବାରେ। ମୁଁ ମିଲରଙ୍କୁ, 2-3 ଜଣ ମିଲରଙ୍କୁ ମୁଁ କହିସାରିଲିଣି ଏବଂ ସେମାନେ କହିଲେ, ନାହିଁ, ଆମେ ସେମିତି କିଛି କହିନୁ କାହାକୁ। ଯାହା ହଉ, ମୁଁ ସୋସାଇଟି ସେକ୍ରେଟାରୀଙ୍କୁ କହିଛି, ତୁମେ ସମସ୍ତଙ୍କୁ ବାଣ୍ଟିକି ସେ ଧାନ ଯେଉଁ 1001 ଧାନ ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି, ତାଙ୍କୁ ଦେଇଦିଅ।
ପ୍ରତିଥର ଭଳି ଚଳିତ ଥର ମଧ୍ୟ ଧାନ ବିକ୍ରି ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।